ହ୍ୟାଲୋ
ଯାଉ ଭାଇ,
କଣ ହଉଛି?
ସାନ ପୁଅଟା ଆମର ଭୟ କରୁଛି
କାହାକୁ?
ତମକୁ ଦେଖିକି, ତମ ନିଶ।
ମାମୁଁ, ଆଇଲା ବେଳକୁ ତମ ନିଶ ନଥିଲା।
ନା।
ଏବେ କୋଉଠୁ ନିଶ ଆଇଲା?
ଏଟା କଣ ମୋ ନିଶ?
ଆଉ?
ଏଟା ତୋ ବୋଉ ନିଶ।
ହେ! ଆଚ୍ଛା, ବୋଉ ନିଶ ଇଏ କାଇଁ ତମେ କାଇଁ ନେଇକି ଆଇଛ?
ତୋ ବାପା ମରିଗଲା ଯେତେବେଳେ, କହିଲା ନାତିକି ଦେଇଦେବି।
ହଁ, ନାତିକି ଦେଇଦେବି ମାନେ କହିବାର ମାନେ ଆମେ ବୁଝିପାରୁନୁ।
ତୋ ବାପା ଯେତେବେଳେ ମରିଗଲାନି, ତୋ ବୋଉ ସାଇତିକି ରଖିଥିଲା।
ହଁ, ହଁ,
ମତେ କହିଲା, ପୁତୁରା ତୁ ନିଶ ନେ।
ଆଚ୍ଛା, ତମକୁ ଯଦି ସେ ଦାନ କଲେ, ତମେ ତାକୁ ସାଇତିକି ରଖିଲନି, ପାଲା କାହିଁକି ଏତେବେଳକୁ ଲଗେଇଲ?
ହଁ, ଦେଖେଇଦେବି ଏ ଅଞ୍ଚଳରେ ମୋ ଅଜା ନିଶ ଏମିତିଆ।
ହଁ, ଓ ଧନ ମୋର, ସେ ନିଶଟାକୁ କାଢ କାଢ।
ଆଜ୍ଞା। କହିଲ। କାଢିବି?
ତମ ମୁହଁକୁ ସେ ନିଶଟା ଭଲ ଲାଗୁନି।
ନାଇଁ, ତୋ ମୁହଁକୁ ସୁନ୍ଦର।
ନା। ଏ ଭଣ୍ଡାକୁ ଦିଅ, ଭଣ୍ଡା ପିନ୍ଧୁ, ତମେ ପିନ୍ଧ। ହଁ।
ବଣ୍ଟା ବଣ୍ଟି ହେଇକି।
ହଁ।
ହଁ, ହଉ ତାହେଲେ ଠିକ ଅଛି।
ଇଏ ସାତ ରଙ୍ଗ ଲାଗିଥିଲା ହରିତର ସୁନା, ଲାଗିଥିଲା ପ୍ରେମ ରଙ୍ଗ ତୋ ମନରେ
ଲାଗିନି ତୁମ ରଙ୍ଗ ତୋ ମନରେ ଆଜି ଯାଏ, ଲାଗିନି ତୁମ ରଙ୍ଗ ତୋ ମନରେ ଆଜି ଯାଏ।
ଏ ଆଜି ସେଇ ପ୍ରେମ ରଙ୍ଗ ପାଇଛି ଛାତିରେ ମୋର ହରିତ।
ଗା ସୁନ୍ଦରୀ କମାଲ।
ଏଇଟା କାହିଁକି ହଉଛି?
ଗା କମାଲ। ଓହୋ, ଏ ନିଜେ କହୁଛି। ଆହା ଗା।
ନଟ ବୋଲ୍ଟ ଟାଇଟ୍ କରୁଛି ଆଉ ସାର୍, ସେ ସେମିତି ରାତି ଯାକ ହଉଥିବ।
ଗା।
ଇଏ କଣ ଏମିତି ହଉଛନ୍ତି?
ବେଣୁ ଭାଇ, ତା ବେରିଂ କାମ ମାଗିଲାଣି।
କହିଲ।
ସୁନ୍ଦରୀ କୁଆ ଗଲା? ପଳେଇଛି।
କାଇଁ ସୁନ୍ଦରୀ?
କୁଆ ଗଲା?
ତମେ କଣ କରୁଛ? ଏଇଟା କି ଆକ୍ସନ?
ଏ ନାଚ ଶିଖିନ?
କୋଉ ନାଚ ଏଟା?
ଏ ନାଚଟା।
ଏଟା କୋଉ ନାଚ କହିଲ?
ଟିଭି ଭିତରେ ଅଛି।
ହଁ।
ଏଇଟା ଟିଭି ଭିତରେ ଆସୁଛି? କାଇଁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ?
ତମର ଟିଭି ନାହିଁ?
ଟିଭି ଭିତରେ କେତେବେଳେ ଆସୁଛି?
କାଇଁ ସାର୍, ସେ ତ କହୁଛନ୍ତି।
ସାର୍, ଯେତେବେଳେ ଲାଇନ୍ ଡିମ୍ ହେଇଯାଉଛି, ଡିମ୍ ହେଲା ଏଇ ନାଚଟା ଅଛି।
ହଁ। ହଁ। କେମିତି?
ଦେଖୁନାହାନ୍ତି, ପ୍ରେମ ରଙ୍ଗ ଲାଗିଥିଲା ତୋ ଦେହେ ଆଜି ଯାଏ, ପ୍ରେମ ରଙ୍ଗ ଲାଗିଥିଲା ଦେହେ ଆଜି ଯାଏ।
ଯେତେବେଳେ ଭୋଲ୍ଟେଜ ଆସିବ,
ଫୁଲ ଷ୍ଟ୍ରଙ୍ଗ ହେଇଯିବ।
ଯେତେବେଳେ ଭୋଲ୍ଟେଜ ଆସିବ କେମିତି ହବ?
ଭୋଲ୍ଟେଜ, ପ୍ରେମ ରଙ୍ଗ ଲାଗିଥିଲା।
ଆଜି ଯାଏ।
ଚୁପ୍ ଅନା, ଚୁପ୍ ହେଇକି ବସିବ, ନଚେତ ଧକ୍କା ଦେଇକି ବାହାର କରିଦେବି। ସେଇ ଅନୁସାରେ ଚୁପ୍ ହେଇକି ବସିବ, ନଚେତ ଧକ୍କା ଦେଇକି ବାହାର କରିଦେବି।
ନାଇଁ, ଆଉ ଉଠିବିନି।
ଆଜି ସେଇ ପ୍ରେମ ରଙ୍ଗ ଆଣିଛି ଛାତିରେ ମୋର,
ଆହା,
ଧୀରେ ଧୀରେ ଦେହ ମନ ସାରା ତୋର।
କରିଦିଅ ଧୀରେ ଧୀରେ ତୁ ଦେହ ରଙ୍ଗ ଯାକ ତୋର, କରିଦିଅ ଧୀରେ ଧୀରେ ତୁ ପ୍ରେମ ରଙ୍ଗ ଧୀର ଧର।
ମନ ତୋର ମହକି ଗଲ, ରୂପ ତୋର ଝଲକିବ।
ମନ ତୋର ମହକି ଗଲ, ରୂପ ତୋର ବଦଳିବ। ମନ ତୋର ମହକି ଗଲ, ରୂପ ତୋର ବଦଳିବ। ମନ ତୋର ମହକି ଗଲ, ରୂପ ତୋର ଝଲକିବ। ଏ ଆହା, ଚାଲ ରଙ୍ଗ ଚରେଇ ହଉଛୁ କେତେ ଫୁଲେଇ, ଚାଲ ରଙ୍ଗ ଚରେଇ।
ସୁନ୍ଦରୀ କୁମାର
ଆର ତ ଭାଇ,
ଗା ସୁନ୍ଦରୀ।
ତାକୁ ଦୁନିଆଟା ସୁନ୍ଦରୀ ଭଳିଆ ଦେଖାଯାଉଛି।
ବୋଲେ ସେ ସହଜେ ଦୁର୍ବଳିଆ ଲୋକ, ତୁ ତାକୁ ଠେଲୁଛୁ।
କୋଉଠି ସୁନ୍ଦରୀ କୁହା?
ହଁ।
ସାରେ, ଅସଭ୍ୟ ପାଳିଆ କାହିଁ ଆପଣ ରଖିଛନ୍ତି?
ସେ ତାକୁ କଣ ଲାଗେ ଲାଗୁଛି?
ସୁନ୍ଦରୀ।
ମୁଁ ସୁନ୍ଦରୀ ଲାଗୁଛି?
ସେ ବେଣୁ ଭାଇ,
କିଏ କିରେ ଇଏ?
ତମେ ଗାଡି ପଛପଟେ ମୁଁ ବସିକି ଆସୁଛି, ତମେ ଏପର୍ଯ୍ୟନ୍ତ ଚିହ୍ନି ପାରୁନ?
ସାଙ୍ଗରେ ଧରିକି ଆସିଛ।
ହେଁ, ଆରେ କୁଆ ଗଲା ସିଏ?
ଆଉ ଇଏ ବେଣୁ ଭାଇ।
ବେଣୁ।
ହଁ।
ସୁନ୍ଦରୀ କୁଆ ଗଲା?
ସୁନ୍ଦରୀ କାଇଁ?
ହେ, କୁଆ ଗଲା ସିଏ?
ସିଏ ସେପଟେ ଆମ ମାମା ତ ଗୋଟେ ଗୀତ ଗାଉଛି, ସାର୍ ଟିକେ ରେଷ୍ଟ ନେବେ ବୋଲି।
କିଏ ସେ?
ଝିଅଟା ଆମର ଗୀତ ଗାଉଛି, ଆମକୁ ସୁନ୍ଦର ଲାଗୁଛି।
ଆଉ ସୁନ୍ଦରୀ କିଏ ଏଠିକି ଆସିଥିଲା?
ସାରେ।
ଉଠେଇ।
ନାଇଁ ସାର୍, ଉଚିତ ଦଣ୍ଡ ଦିଅନ୍ତୁ, ନହେଲେ ପାଲା ହେଇପାରିବନି।
ନା, ଏ ପିଲାକୁ ରଖିବାର ନାହିଁ।
ନା, ଦେଖୁନ, ସାଙ୍ଗେ ସାଙ୍ଗେ କଳା, ସାଙ୍ଗେ ସାଙ୍ଗେ ଧଳା।
ଏପଟଟା ହଉଛି ଘରକୁ ଯିବାକୁ ବାଟ, ଏପଟ ହଉଛି ବସା ଘରକୁ ବାଟ।
ହଁ।
କୋଉ ବାଟଟା ଗ୍ରହଣ କରିବ
ରାତିରେ ଏପଟକୁ ଯାଇପାରିବେ ନାହିଁ, ତେଣୁକରି ବସା ଘରେ ଚୁପ୍ ଶୋଇଥା, ସକାଳେ ମେଳି ପତ୍ର ବାନ୍ଧିକି ପଳେଇଯିବ।
ତାକୁ ପଚାରୁନ, କୋଉ ବାଟକୁ ସେ ଗ୍ରହଣ କରୁଛନ୍ତି?
ଯା।
ତା ଜିନିଷ ନେଇନିଅନ୍ତି, ତା ଝାଞ୍ଜ ନେଇନି।
ଯିବି। ସେମାନେ ମତେ ଧକ୍କା ବେକା ଦେଇକି
ବାହାରି କହିଲି,
ଧକ୍କା ବେକା ଦେଇକି, ଧକ୍କା ବେକା ଦେଇକି।
ଯା।
ତମ ଭଳିଆ କର୍ମୀ ମୋର ଦରକାର।
ଆ ନହେଲେ ନାହିଁ ହେ, ତମ ଭଳିଆ ଗାୟକ ମୁଁ ଦେଖିଛି, ଆ କେତେ ପଲା ଦେଖିଛି।
ମାମୁଁ,
ଆ ଯାଉଛି, ଆ ଯାଉଛି, ଆ ଯାଉଛି, ଆ ଦେଖିଛି, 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 ଆ ଦେଖିଛି।
ଯାହା କହିଲି
ଏଇ ଆସୁନ ଆସ ଯିବା ନନ୍ଦନକାନନ, ହାତୀ ଦେଖିବା, ବାଘ ଦେଖିବା, ବଡ଼ ମଣିଷକୁ ଆକ ବାବା ତେଲ ମାଟି କଣ ତାକୁ ଦେଖିବା।
ଓ କୁଆଡ଼େ କୁଆଡ଼େ କୁଆଡ଼େ? କଣ ଦେଖିବା? ଆକୁ ଦେଖିବା, ଆକୁ ଦେଖିବା, ଆକୁ ଦେଖିବା, ଆକୁ ଦେଖିବା, ଆକୁ ଦେଖିବା, ଆକୁ ଦେଖିବା।
ସାର୍, ତାର ଭୁଲ ନାହିଁ ସାର୍, ସବୁ ଆର ଦୋଷ।
ଇଏ
ଚୁପ୍ ହେଇକି ଯାଅ, ତାଙ୍କୁ କେହି ଡାକିବନି।
ନା।
ଇ ସାତ ସୁରେ ମାମୁଁ, ଏ ସାତ ସୁରେ କୋଇଆଲ
ଓ ମୁଁ କଣ କରିବି, ସମ୍ଭାଳି ପାରୁନି।
ଏ, ତୁ ତ ସିଆଡ଼େ ଯା, ପାଲା ଯଦି ମାରିବୁ ଦେଖିବ ଏଇନେ।
ଧମକ
ଜାଗା ବାହାରିଯିବ।
ଯା।
ଚୁପ୍ ହେଇକି ଆସିବନି, ଗା ଧର, ଚୁପ୍ ହେଇକି ଆସିବ।
ରହ, ଜିନିଷ ପତ୍ର ନେଇକି ଯିବି,
ନେଇକି ଯା।
ଯା।
ସମ୍ଭାଳି ହବନି।
ଜିନିଷ ପତ୍ର ନ ନେଇଥିବ ତ ପୁଣି ଆସିବ।
ସେ ନେଇକି ଯା, ତୋର ଯାଉ।
ସେ ପୁରା ବିଛୁଆତି ଚୋରି ଯିବ ରାତିରେ।
ହଁ,
ଅଳିଆଟା ଯା।
ବେଗେ ଦେ, ଆଉ ଜିନିଷ ଛାଡ଼ିଗଲି, ଦେ ବେଗେ ଦେ।
ନେ ବାସନ ଧ ଦଉଛି।
ଆ ଦେଖିଯିବ,
ସେଇଟା ଯା, ସିଗ୍ନାଲ ଲାଗିଛି ଲାଗେ।
କେତେ ପାଲା ଦେଖିଯିବ।
ତୋ ମୋବାଇଲ ମୁଁ ନେବି ରେ,
ଏ ମୋବାଇଲ ଦେ।
ପଳା।
ହଁ ହଁ, ଯାଉଛି, ହଁ ଯାଉଛି।
ଯା।
କାଇଁ ପାଇଁ କହୁଛୁ? ହଁ ତୁ ବସୁନୁ, ହାରି ଲୋକଟା ତୁ
ଯାଉ ତୋର ଦେଖିବ ଏଇନେ।
ଚୁପ୍ ହେଇକି
ଯାଉଛି ବ।
ଇ ସାତ ସୁରେ କୋଇଆଲ ଗାଉଛୁ କେତେ ଗୀତ, ଏ ମଧୁର ମତେ ଧୀରେ ଗାଇଦେଲ ଥରେ ନିଦ। ଏ ରାଜା
ଥରେ ନିଦ ପ୍ରେମ ଥରେ କାନ୍ଦିଲି ଥରେ ଥରେ ନିଦ।
ସୁରତାର ଗଲେ ମନ ଆଗ ମିଶିଯିବ, ଘର ମନ ମିଶିଗଲେ ପ୍ରେମ ଆପେ ହେଇଯିବ।
ଏ ଥରେ ଆଗ ମିଶିଗଲେ ପ୍ରେମ ଆପେ ହୋଇଯିବ।
ଆହା
ସାଗର
ସାର୍, ତା ଗାଡି ପଚାରିଲାଣି ଶୁଣିଥିବ
ବିଶାଳ ଜଗତା
ଆଉ ଅଧ ମୁହାଁ କାହାକୁ ମାନିବନି।
ଅମ୍ବୁଜ କରି ଶୋଭିତ ବିରା ଯନ୍ତ୍ର ତୋର
ଭାଇ, ଆପଣ ଯୋଉ ଦେଲେ ଭଲ କାମ କଲେ।
ନାଇଁ।
ଝିଅ ପରିଶ୍ରମ କଲା, ତାକୁ ଧକ୍କା ଦେଇକି ବାହାର କରିଦେଲେ। ତାଙ୍କୁ ଦେଲେ ବୋଲି ସେ ପୁଣି ଅଳିଆ କଲେ।
ଯିଏ ଜାଣି,
ଝିଅକୁ ଦେଇଥିଲେ ମୂଲ୍ୟ ଥାନ୍ତା, ତମକୁ ଦେଲେ କଣ ମୂଲ୍ୟ ଅଛି?
ଯିଏ ଯେତେ କଷ୍ଟ କରୁଛି ସେମିତି ଫଳ ପାଉଛି।
ଓ ଝିଅ ପରିଶ୍ରମ କଲେ, ତମେ ପରିଶ୍ରମ କଲ।
ଏ ଚାନ୍ଦୁଆ ତଳେ ଅଛି, ସେ କାକର ତଳେ ସାର୍ ଛିଡା ହେଇଛି।
ଦିଅ ଦିଅ ଝିଅ ଗୋଟେ ଦିଅ, ଝିଅ ଗୋଟେ ଦିଅ।
ଏ ସୁରତାର ମିଶିଗଲେ ମନ ଆଗ ମିଶିଯିବ, ଘର ମନ ମିଶିଗଲେ ପ୍ରେମ ଆପେ ହେଇଯିବ।
ଥରେ ମନ ମିଶିଗଲେ ପ୍ରେମ ଆପେ ହୋଇଯିବ। ଥରେ ମନ ମିଶିଗଲେ ପ୍ରେମ ଆପେ ହୋଇଯିବ।
ପ୍ରେମ ଥରେ ହେଇଗଲେ
ହୋଇଗଲେ ଲୋ ଓଡ଼ିଆ ଜମିଯିବ।
ଏ ମାମୁଁ, ନେବି ବା ତୁମକୁ।
କହିଲୁ କଣ ନେବୁ ମତେ?
ହଁ, ମୁଁ ନେବି ଲୋ ମୋ ଶେଷ ତୋତେ ବୁଲେଇ
କଣ କରିବୁ ଦେଇକି?
ଆଲୋ କେତେ ଫେରେଇ ଆଲୋ ମୋର ଗଛରେଇ, ହଉଛୁ କେତେ ଫେରେଇ ଆଲୋ ମୋର ଗଛରେଇ।
ହଉଛୁ ଏ ହଉଛୁ ହଉଛୁ ଆଲୋ ମୋର ଚଢ଼େଇ।
ଖୁମ୍ପି ନେଲୁ ତୋ ଖୁମ୍ପାଟା ମନେ ସେ ଭିତରେ ଗୋଟେ ଗାର ହେଇ ରହିଗଲା। ଆଉ ମୁଁ ତୋତେ ଯୋଉଦିନ ଖୁମ୍ପିଲି, ତୋ ସାରା ଶରୀର ରକ୍ତାକ୍ତ ହେଇ।
ଆରେ ଅଭଦ୍ର ଚୋର, କଣ ମା ଭଉଣୀ ନାହାନ୍ତି?
କଣ ହେଲା? ମା ଭଉଣୀ କଣ ମୁଁ କାହାକୁ କିଛି କହିଲି କି? କାହାକୁ ତ କିଛି କହିନି।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
କଦାପି ଛାଡ଼ିବିନି, ତୋତେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
କାହା?
ଏଇ ଶାରଗୁଡ଼ା, ଶାରଗୁଡ଼ା ତୋତେ ଛାଡ଼ିବନି।
ଆଜି ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବ। କେତେ ଲୋକରେ ଡ୍ୟାନ୍ସ କରୁଛୁ ଆଜି, କେତେ ଡ୍ୟାନ୍ସ କରି କେତେ ନୃତ୍ୟରେ ଆନନ୍ଦ ଦଉଛୁ, ମୁଁ ତତେ ଛାଡ଼ିବିନି। ଏଇ ଦେଖ, ସାରଗୁଡ଼ା ବସେଇଛି, ମେଲେଇକିନା ମେଲେଇକିନା ମେଲେଇକିନା।
ତମର ଖସିଗଲା, ଖସିଗଲା।
ସାର୍, ଦି ଜଣ କାଇଁ ମେଳଉଛନ୍ତି ଆପଣ?
କଣ ହଉଛ?
କଣ
କଣ ଖସିଗଲା?
କହୁଛି ଶାଗୁଣା ବସିଛି ମେଲେଇ।
ମେଲେଇକିନା ମେଲେଇକିନା।
ଏ ମେଣା ମେଲେଇ।
ତୋର ସେଇଟା ଭୁଲ।
ସେଇଟା ଖସିଗଲା ବୋଲି ମୁଁ କହିଲି।
ହଁ।
ହଁ, ଆରେ ଅନ୍ଧାରେ ଗଲେ ତାକୁ ହେଟଣା ହେଇଛି। ଏ କୁଆଡ଼େ ଆଉଛୁ ତୁ?
ନାଇଁ।
ଓ।
ମୁଁ ପରା ତୋର ଗୋଟାଏ ବୋଲି ଭଣଜା।
ହଁ ରେ।
ହେଁ?
ମୋ କପାଳ ପୋଡ଼ା।
କାହିଁକି?
ମତେ ରଖିଛି ବୋଲି।
ନାଇଁ।
ଆରେ ବେଣୁ ଭାଇ, କଣ କହିବି ଆଉ?
ଓ। ସିଏ ତାଙ୍କ ଫାଇନାଲ ପରେ ଆମେ ଆଉ କଣ କରିବା?
ଆରେ ଦେଖ। ଚଣ୍ଡାଳ ଦେଖ, ତୋ ବଡି ଯେମିତି କଣ ମୋ ମାଇଁ ବଡି ସେମିତି?
ନା।
ମାଇଁ ବଡି ଯେମିତି, ଭଣଜା ବଡି ସେମିତି।
ରକ୍ତର ସମ୍ପର୍କ ବେଶୀ ବଡ଼।
ରିଲେସନ ଅଛି ଆଉ।
ହଁ, ବସ।
ହଁ, କାହିଁ କାଳୁ।
ତମେ କାହିଁକି ହଉଛ?
ବସ କହିଲି।
ଜୁଳୁ ଜୁଳୁ ହେଇକି ଆମ 50 ଟଙ୍କା ଉଣ୍ଡିଛନ୍ତି।
ସାରେ, ସାରେ, ଏଟାକୁ ଦବା କଣ?
ହଁ, ତମଠୁ ଅଧିକ ମୋ ପାଖରେ।
ଏରା କା ଚଳୁନି, ଏରାକ ଚକୋଲେଟ ଡବା ଦେହରେ ଥିଲେ।
ଚୁପ୍ ହେଇକି ବସ, ଏଠି ପାଲା କରିଦେବନି ଏତିକି ଓଳିଆ। ଚୁପ୍ ହେଇକି ବସ, ନହେଲେ ଫେବିକୁଇକି ଅଠା ଆଣିକି ଦେଇକି ବସେଇଦେବି।
ପୁଅ ବାହାରେ ଆମ ଗାଁକୁ ଏବେ ଯାଇଥିଲା।
ହଁ।
ସିଏ ବର ପକ୍ଷ ବାଲା ଆଇଥିଲେ।
ହଁ।
ଏଇ କାଗଜ ନୋଟରା ଭର୍ତ୍ତି କରି ବାଡ଼େଇ ଦେଇଥିଲେ। ସିଏ ଗୋଟେଇକି ରଖିଥିଲା, ତାଙ୍କ ଦେହ ଲଗେଇ ଦେଇଛନ୍ତି।
ଇଏ।
ହଁ, ତମକୁ ଦଉଛନ୍ତି ଟଙ୍କା, ମତେ ଦଉଛନ୍ତି କାଗଜ। ହଁ, ହଉ।
ଯିଏ ଯେମିତି ପରିଶ୍ରମ କରୁଛି ସେ ଫଳ ପାଉଛି।
ହଁ, ତମେ କରୁଛ ଆଉ।
ତମେ ପରିଶ୍ରମ।
ଏତେ କୋଳିଆଟା ଏଇଟା।
ହଉ, ଆସ।
ଆଜ୍ଞା।
ଶୁଣରେ।
ବେଶ, ସେ ଭକ୍ତ ଜଣକ।
ବାଟକୁ ଯିବା ଏବେ।
ଆଜ୍ଞା, ପୁଅଟି ଝିଅଟି ହେଇଛି ଆଜ୍ଞା।
ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ।